ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଅନ୍ୟ ରାଜ୍ୟରେ କୋରୋନା ସଂକ୍ରମଣ ବଢିବା ପରେ ସଜାଗ ରହିଛି ପ୍ରଶାସନ। ରାଜ୍ୟର ସମସ୍ତ ସ୍କୁଲରେ କଡ଼ାକଡ଼ି ଏସ୍ଓପି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ସାମାଜିକ ଦୂରତା, ମାସ୍କ ପିନ୍ଧିବା ସହ ସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି। କଡ଼ାକଡ଼ି ଭାବେ ଏସ୍ଓପି ପାଳନ ହେଉଛି କି ନାହିଁ, ସେ ନେଇ ବିଭାଗୀୟ ଅଧିକାରୀଙ୍କୁ ନଜର ରଖିବାକୁ କୁହାଯାଇଛି। ଦେଶର ଅନ୍ୟ କେତେକ ରାଜ୍ୟରେ ପୁଣି କୋରୋନା ସଂକ୍ରମଣ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସେଭଳି ଚିନ୍ତାଜନକ ସ୍ଥିତି ନାହିଁ। ତେବେ ଏହାକୁ ନଜରରେ ରଖି ସତର୍କ ରହିଛନ୍ତି ରାଜ୍ୟ ସରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସଫଳତା ପାଇଛେ, ତେଣୁ ସେଥିରୁ ଆମେ ବିଚ୍ୟୁତ ହେବା ଉଚିତ ନୁହଁ। ସେ ଗତକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାମହିମ ରାଜ୍ୟପାଳଙ୍କର ବକ୍ତବ୍ୟ ଉପରେ ଯେଉଁ ତାଙ୍କର ଉତ୍ତର ରଖିଥିଲେ, ସେଥିରେ ମଧ୍ୟ ସେ କଥା ସେ କହିଛନ୍ତି, ରାଜ୍ୟବାସୀଙ୍କ ପାଖରେ କହିଛନ୍ତି। ଏବଂ ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ତାକୁ ମଧ୍ୟ କଡ଼ାକଡ଼ି କରିବା ପାଇଁ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ କଥା ଡିସିପି ଅଲରେଡ଼ି କହିସାରିଛନ୍ତି। ଆମେ ସମସ୍ତେ ସେଥିପ୍ରତି ସଚେତନ ରହିବା ଦରକାର। ଯେହେତୁ ପୁନର୍ବାର ବର୍ତ୍ତମାନ ମହାରାଷ୍ଟ୍ରରେ ଲକଡାଉନ ଫେରିସାରିଛି, ଗୁଜୁରାଟରେ ଲକଡାଉନ ଫେରିସାରିଛି, ନାଇଟ୍ କର୍ଫ୍ୟୁ ଅଲରେଡ଼ି ହେଇସାରିଛି, ତେଣୁ ଆମେ ମଧ୍ୟ ସେ ସମ୍ପର୍କରେ ସଚେତନ ରହିବା ଦରକାର। ଆମର ବର୍ତ୍ତମାନ ଏଇଟା ଯଦିଓ ଆମର ଓଡ଼ିଶାରେ ଭୟା
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ। ମହେଶ, ଦେଶର ଅନ୍ୟ କେତେକ ରାଜ୍ୟରେ କୋରୋନା ସଂକ୍ରମଣ ବୃଦ୍ଧି ପାଇଛି। ଯଦିଓ ଆମ ରାଜ୍ୟ କଥା, ଅର୍ଥାତ୍ ଓଡ଼ିଶାରେ ଯଦିଓ ସେଭଳି ଚିନ୍ତାଜନକ ସ୍ଥିତି ଆସିନାହିଁ, କିନ୍ତୁ ବିଭାଗ ସଜାଗ ରହିଛି, ସରକାର ସଜାଗ ରହିଛନ୍ତି। ତ୍ୱରିତ ପଦକ୍ଷେପ କ'ଣ ନିଆଯାଉଛି?
ଦେଖନ୍ତୁ, ଯୋଉଭଳି ଭାବରେ ବର୍ତ୍ତମାନ କରୋନାକୁ ନେଇକି ବର୍ତ୍ତମାନ ପୁରା ପୁଣି ଆଉଥରେ ପୁରା ଦେଶରେ ଆଉଥରେ ପୁଣି ଆଲର୍ଟ ସ୍ଥିତିକୁ ଆସୁଛି ଯେ ଲୋକମାନେ ପୁଣି ଥରେ ଆଲର୍ଟ ରୁହନ୍ତୁ। କାରଣ ଆପଣ ଜାଣିଥିବେ ଯେ ମହାରାଷ୍ଟ୍ର ଅମରାବତୀ ଜିଲ୍ଲାରେ ମଧ୍ୟ ସେଠି ମଧ୍ୟ ଲକଡାଉନ ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ସେ ଦୃଷ୍ଟିରୁ ତାକୁ ଦୃଷ୍ଟିରେ ରଖିକି ସମସ୍ତ ସ୍କୁଲ ମାନଙ୍କରେ ଯାହା ଏସଓପି ରହିଛି, କୋରୋନା ଯୋଉ ଗାଇଡଲାଇନ, କୋଭିଡ ଗାଇଡଲାଇନ ପାଇଁ ଯୋଉ ଏସଓପି ରହିଛି, ତାକୁ କଡାକଡି ପାଳନ କରିବା ପାଇଁ କି ସ୍କୁଲ ଗଣଶିକ୍ଷା ବିଭାଗରୁ ସମସ୍ତ ସ୍କୁଲ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଆପଣ ଜାଣିଥିବେ ଯେ ଯୋଉଭଳି ଭାବରେ ଦଶମ ଏବଂ ଦ୍ୱାଦଶ କ୍ଲାସ ବର୍ତ୍ତମାନ ଚାଲିଛି ଏବଂ କଣ୍ଟିନ୍ୟୁସଲି କ୍ଲାସ ଚାଲିଛି ଏବଂ ଆଗକୁ ତାଙ୍କର ବୋର୍ଡ ପରୀକ୍ଷା ରହିଛି, ସେଇ ଦୃଷ୍ଟିରୁ ପୁରା କଣ୍ଟିନ୍ୟୁସ୍ ଯୋଉ କ୍ଲାସ ଚାଲିଛି, ସେମାନେ ପିଲାମାନେ ଯୋଉ ସ୍କୁଲକୁ ଆସୁଛନ୍ତି, ତେଣୁ ପ୍ରପର ଗାଇଡଲାଇନ ଅର୍ଥାତ୍ ସାନିଟାଇଜ ହବ, ମାସ୍କ ପିନ୍ଧିବେ ଏବଂ ଏଇ ଯୋଉ ସାମାଜିକ ଦୂରତା ବଜାୟ ରହିବ, ୟାକୁ ହିଁ କଡାକଡି ଭାବରେ ପାଳନ କରିବା ପାଇଁ କି ବିଭାଗ ଯୋଉ ସ୍କୁଲ ଏବଂ ଗଣଶିକ୍ଷା ଯୋଉ ମନ୍ତ୍ରୀ ରହିଛନ୍ତି, ସିଏ ନିର୍ଦ୍ଦେଶ ଦିଆଯାଇଥିବା ସ୍କୁଲ ମାନଙ୍କୁ ସୂଚନା ଦେଇଛନ୍ତି। କାରଣ ଯଦିଓ କୁହାଯିବ ଓଡିଶାରେ ସେଭଳି ସ୍ଥିତି କିଛି ଆସିନି, କିନ୍ତୁ ଯଦି ଆସେ ତାହେଲେ ଅବସ୍ଥା ଦେଖିକି ବ୍ୟବସ୍ଥା ଗ୍ରହଣ କରାଯିବ। ତେବେ ବିଭାଗ ସଜାଗ ରହିଛି। ଏବଂ ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖୁଥିବେ ଯେ ଗତକାଲି ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯୋଉ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେଇଥିଲା, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଅପିଲ କରିଥିଲେ ଯେ ବର୍ତ୍ତମାନ ଯେହେତୁ ପୁଣି ଥରେ ଯୋଉ ଆଉ ଗୋଟେ ଷ୍ଟ୍ରେନ୍ ଯେହେତୁ ଆସୁଛି, ତାକୁ ଦୃଷ୍ଟିରେ ରଖିକି ମହାରାଷ୍ଟ୍ର କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଉଦାହରଣ ଦେଇଥିଲେ। ସେଇ ଦୃଷ୍ଟିରୁ ସମସ୍ତଙ୍କୁ ଯୋଉ କରୋନା ଗାଇଡଲାଇନ, କୋଭିଡ ଗାଇଡଲାଇନ ଯାହା ରହିଛି, ତାକୁ ପାଳନ କରାଯିବା ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ବିଧାନସଭାରେ ରାଜ୍ୟବାସୀଙ୍କୁ ନିବେଦନ କରିଥିଲେ। ଏବଂ ଅନ୍ୟପକ୍ଷରେ ଭୁବନେଶ୍ୱର କଥା ମଧ୍ୟ ଯଦି କୁହାଯିବ ଯେ ଏନଫୋର୍ସମେଣ୍ଟ ଟିମ୍ ଅଧିକ କରାଯାଇଛି ଏବଂ ସେମାନେ ମଧ୍ୟ ଯୋଉ ମାସ୍କ
ନିଶ୍ଚୟ, ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ଥିତି ବିଗିଡ଼ିନି, ତଥାପି ରାଜ୍ୟ ସରକାର ଆଲର୍ଟ ଅଛନ୍ତି ଏବଂ ସମସ୍ତ ବିଭାଗକୁ ସଜାଗ ରହିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସବିଶେଷ ସୂଚନା ପାଇଁ। କୋରୋନା ମୁକାବିଲାରେ ଭାରତର ଉଦ୍ୟମକୁ ଜାତିସଂଘର ପ୍ରଶଂସା। ଅନ୍ୟ ଦେଶକୁ କୋଭିଡ ଟିକା ଯୋଗାଉଥିବାରୁ ପ୍ରଶଂସା କରିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ସେ କହିଛନ୍ତି, କୋଭିଡ ମୁକାବିଲାରେ ଭାରତ ବିଶ୍ୱ ନେତା ଭାବେ ଉଭା ହୋଇଛି। ଜାତିସଂଘର ଶାନ୍ତି ଦୂତଙ୍କ ପାଇଁ 2 ଲକ୍ଷ ଟିକା ଯୋଗାଇଛି ଭାରତ। ଏ ସମ୍ପର୍କରେ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି ସୂଚନା ଦେଇଛନ୍ତି। ଦେଶରେ ପୁଣି କୋରୋନା ଆତଙ୍କ। ମହାମାରୀ କୋରୋନାର ନୂଆ ଷ୍ଟ୍ରେନ୍ ମହାରାଷ୍ଟ୍ର ସମେତ ଦେଶର କେତେକ ରାଜ୍ୟରେ ଏବେ ପୁଣି ଥରେ ଭୟର ବାତାବରଣ ସୃଷ୍ଟି କରିଛି। ମହାରାଷ୍ଟ୍ରରେ ତ ପୁଣି ଲକଡାଉନ ଲାଗୁ ହୋଇସାରିଛି। ମୁମ୍ବାଇରେ ପ୍ରଶାସନ କୋରୋନା ମୁକାବିଲା ନେଇ ନୂଆ ଗାଇଡଲାଇନ ଜାରି କରିଛି। ମହାରାଷ୍ଟ୍ର ଭଳି କେରଳ, ଛତିଶଗଡ଼, ପଞ୍ଜାବ ଓ ମଧ୍ୟପ୍ରଦେଶରେ ବି କୋରୋନା ସଂକ୍ରମଣ ବଢୁଛି। ଲୋକେ ବେପରୁଆ ହେବାରୁ ଏସବୁ ରାଜ୍ୟରେ କୋରୋନା ସଂକ୍ରମଣ ପୁଣି ବଢ଼ିବାରେ ଲାଗିଛି। କେବଳ ମହାରାଷ୍ଟ୍ର ଓ କେରଳରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା ଦେଶର ମୋଟ ସଂକ୍ରମିତଙ୍କ ସଂଖ୍ୟାର ପ୍ରାୟ 76%। କେବଳ ଏହି 5ଟି ରାଜ୍ୟରେ 78% କୋରୋନା ମୃତ୍ୟୁ ମାମଲା ଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ମହାରାଷ୍ଟ୍ରରେ ସବୁଠାରୁ ଅଧିକ କୋରୋନା ସଂକ୍ରମଣର ନୂଆ ମାମଲା ସାମ୍ନାକୁ ଆସୁଛି। ଗତ 24 ଘଣ୍ଟା ମଧ୍ୟରେ 6112ଟି ନୂଆ ମାମଲା ସାମ୍ନାକୁ ଆସିଛି। କେବଳ ମୁମ୍ବାଇରେ 37% ଲୋକଙ୍କୁ କୋରୋନା ହୋଇଛି। ମହାରାଷ୍ଟ୍ର ଭଳି ଗତ 7 ଦିନ ମଧ୍ୟରେ ପଞ୍ଜାବରେ ମଧ୍ୟ ହଠାତ୍ ସଂକ୍ରମଣ ହାର ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ପଞ୍ଜାବରେ 383ଟି କେସ୍ ସାମ୍ନାକୁ ଆସିଛି। ଛତିଶଗଡ଼ ଓ କେରଳରେ ମଧ୍ୟ ସଂକ୍ରମଣ ହାରରେ ବୃଦ୍ଧି ଦେଖିବାକୁ ମିଳିଛି। ତେବେ ଗତ 24 ଘଣ୍ଟା ଭିତରେ 18ଟି ରାଜ୍ୟରେ ନୂଆ ମାମଲା ସାମ୍ନାକୁ ଆସିନଥିବା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ତେଲେଙ୍ଗାନା, ହରିୟାଣା, ଜାମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ତ୍ରିପୁରା, ଆସାମ, ଚଣ୍ଡିଗଡ଼, ଲାକ୍ଷାଦ୍ୱୀପ, ମଣିପୁର, ମେଘାଳୟ, ଲଦାଖ, ମିଜୋରାମ, ସିକିମ୍, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ଆଣ୍ଡାମାନ ନିକୋବର, ଦାଦ୍ରା ଓ ନଗର ହାଭେଲି ଏବଂ ଡାମନ ଡିଉରୁ ନୂଆ ମାମଲା ସାମ୍ନାକୁ ଆସିନାହିଁ। ଭାରତ ଓ ଚୀନ ମଧ୍ୟରେ ଦଶମ ପର୍ଯ୍ୟାୟ କଥାବାର୍ତ୍ତା ଶେଷ। ଗତକାଲି ପୂର୍ବାହ୍ନ 10ଟାରୁ ରାତି 2ଟା ଯାଏ ଚାଲିଥିଲା ବୈଠକ। ଚୀନର ମୋଲ୍ଡୋରେ ବସିଥିଲା କୋର୍ କମାଣ୍ଡର ସ୍ତରୀୟ ଆଲୋଚନା। ଏଲ୍ଏସି ନିକଟରୁ ସୈନ୍ୟ ପ୍ରତ୍ୟାହାର ନେଇ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ଏଥିରେ ଦେପସାଙ୍ଗ, ହଟସ୍ପ୍ରିଙ୍ଗ ଓ ଗୋଗ୍ରା ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ସମ୍ପର୍କରେ ଆଲୋଚନା ହୋଇଛି। ଏ ଅଞ୍ଚଳରୁ ସେନା ପ୍ରତ୍ୟାହାର ଏବେ ବି ବାକି ଅଛି। ପୂର୍ବରୁ ପଙ୍ଗଙ୍ଗ ହ୍ରଦର ଉତ୍ତର ଓ ଦକ୍ଷିଣ କୂଳରୁ ସୈନ୍ୟ ପ୍ରତ୍ୟାହାର ସରିଛି। କନ୍ଧମାଳ ଜଲେଶପଟ୍ଟାର ସ୍ୱାମୀ ଜୀବନ ମୁକ୍ତାନନ୍ଦଙ୍କୁ ଆଜି ସକାଳେ ପୁଣି ମିଳିଛି ଧମକ। ଗତକାଲି ଯେଉଁ ନମ୍ବରରୁ ଧମକ ଆସିଥିଲା, ଆଜି ବି ସେହି ନମ୍ବରରୁ ଧମକ ଆସିଥିବା ଜଣାପଡ଼ିଛି। ଫୋନ୍ କଲ୍ ପରେ ତୁମୁଡ଼ିବନ୍ଧ ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ୍ କରୁଛି। ସେପଟେ ଜଲେଶପଟ୍ଟା ଆଶ୍ରମରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଆଶ୍ରମ ମୁଖ୍ୟ ସ୍ୱାମୀଜୀ ଜୀବନ ମୁକ୍ତାନନ୍ଦଙ୍କ ସୁରକ୍ଷା ମଧ୍ୟ ବଢ଼ାଇ ଦିଆଯାଇଛି। ଗତକାଲି ସ୍ୱାମୀଜୀଙ୍କୁ ନକ୍ସଲ ନାଁରେ ଫୋନ୍ରେ କେହି ଧମକ ଦେଇଥିଲା। 4 ଦିନ ମଧ୍ୟରେ ତାଙ୍କୁ ହତ୍ୟା କରିବା ସହ ଆଶ୍ରମକୁ ଉଡ଼ାଇ ଦେବେ ବୋଲି କହିଥିଲା। ଏହାପରେ ତୁମୁଡ଼ିବନ୍ଧ ଥାନାରେ ଏତଲା ଦେଇଥିଲେ ସ୍ୱାମୀଜୀଙ୍କ ସହ ଜଲେଶପଟ୍ଟା ଆଶ୍ରମର କାର୍ଯ୍ୟକର୍ତ୍ତା। 2008 ମସିହାରେ ମଧ୍ୟ ଅନୁରୂପ ଭାବେ ଏଭଳି ହତ୍ୟା ଧମକ ଆସିଥିଲା। ଆଉ ତାପରେ ତତ୍କାଳୀନ ସ୍ୱାମୀଜୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିଲା। ଫୋନ୍ କଲ୍ ପରେ ଆଶ୍ରମର ଚତୁଃପାର୍ଶ୍ୱରେ ଯାଞ୍ଚ ଚାଲିଛି। କେହି ଅଜଣା ବ୍ୟକ୍ତି ଯେଭଳି ଆଶ୍ରମ ପରିସରକୁ ନ ଆସନ୍ତି, ସେଥିପାଇଁ ତନ୍ନତନ୍ନ କରି ଯାଞ୍ଚ ଚଳାଇଛି ପୋଲିସ। ସେପଟେ ଘଟଣା ଜାଣିବା ପରେ ବିଜେପିର ଏକ ଟିମ୍ କନ୍ଧମାଳ ଜଲେଶପଟ୍ଟା ଅଭିମୁଖେ ବାହାରିଛନ୍ତି।
ବର୍ତ୍ତମାନ ଯାହା ଦେଖାଯାଉଛି, ଆଶ୍ରମ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଥିଲେ ମଧ୍ୟ ଦୁର୍ବୃତ୍ତ ଜଣକ ଫୋନ୍ କରିବା ପାଇଁ ସାହସ ଜୁଟାଇ ପାରିଛନ୍ତି। ଏନେଇ ସ୍ୱାମୀଜୀଙ୍କ ସହିତ ଆମେ ସିଧାସଳଖ ପଚାରିବା। ସ୍ୱାମୀଜୀ ଅଛନ୍ତି କନ୍ଧମାଳ ଜିଲ୍ଲା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପ୍ରିୟ ଆଶ୍ରମ। ବର୍ତ୍ତମାନ ସ୍ୱାମୀଜୀ ମୁକ୍ତାନନ୍ଦଜୀ ସ୍ୱାମୀଜୀ ଅଛନ୍ତି, ଯାହାକୁ ନେଇ ଆମେ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ସ୍ୱାମୀଜୀ? ତ ଗତକାଲି ମାନେ ଫୋନ୍ କଲ୍ ଆସିଥିଲା, ମାନେ ହତ୍ୟା ଧମକ ଦେଇଥିଲେ, ପୁଣି ଆଜି ଦୁର୍ବୃତ୍ତ ଜଣକ ଦେଇଥିଲେ, ଦୁଇ ଦୁଇ ଥର ହତ୍ୟା ଧମକ ଦେଇଥିଲେ। ଏଥିପାଇଁ ପ୍ରଶାସନ ତରଫରୁ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କ'ଣ ଅନୁଭବ କରୁଛନ୍ତି?
ଏବେ ଏସ୍ପି ଫୋନ୍ କରିଥିଲେ, ଆପଣ ଚିନ୍ତା କରନ୍ତୁ ନାହିଁ, ଆଉ ଆମେ ପୂର୍ଣ୍ଣ ସୁରକ୍ଷାରେ ଆପଣଙ୍କର ଅଛୁ। ଆଉ ଜଣେ ପ୍ରଶାସନ ଅଧିକାରୀ ଯଦି ଦେଇଛନ୍ତି, ମୁଁ ତ ସନ୍ତୁଷ୍ଟ ହେବା ଜରୁରୀ, ହେବା ଉଚିତ, ନିଜେ କହିଛନ୍ତି ଯେତେବେଳେ। କିନ୍ତୁ ଏଫଆଇଆର୍ ଦେବା ସତ୍ତ୍ୱେ ଦୁଇ ଦୁଇ ଥର ଧମକ ଆସିବାଟା, ଏଇଟା ବି ତାର ସାହସକୁ ମାନିବାକୁ ପଡ଼ିବ। ଅର୍ଥାତ୍ ସେ ଆ ପଛରେ ବିରାଟ ଷଡ଼ଯନ୍ତ୍ର ଥିବ, ସେଥିପାଇଁ ଧମକ ସିଧା ସିଧା ଧମକ ଦେଇପାରୁଛନ୍ତି। ଆର ତ ଏଇଟା କାଲି ତ ମୋତେ ଧମକ ଦିଆଯାଇଥିଲା, କିନ୍ତୁ ଆଜି ଫୋନ୍ ଆସିବା ଏଇଟା ତ ପ୍ରଶାସନକୁ ଧମକ ଦିଆଯାଉଛି। ତ ଏଇ ଚ୍ୟାଲେଞ୍ଜକୁ ପ୍ରଶାସନ ମାନିବା ଉଚିତ। ଆଉ ସେଥିପାଇଁ ଆଜି ମାନେ ଏତେ ସାହସ, ତାହେଲେ ନିର୍ଭୀକ ଲୋକ ବି ଭୟାକ୍ରାନ୍ତ ହେଇଯିବ। କୌଣସି କାମକୁ ମନେ କରନ୍ତୁ ଆଶ୍ରମକୁ ଧମକ ଦେଲେ ଆଉ ଆକୁ ଆମେ ବନ୍ଦ କରିଦେବା, ଏ ତ ସୁରକ୍ଷା ନୁହେଁ। ୟାକୁ ଚଲେଇ ରଖି ସୁରକ୍ଷା ଦେବା ହେଉଛି ବୁଦ୍ଧିମାନି, ଆଉ ଏଇଟା ହେଉଛି ସାହସର କଥାବାର୍ତ୍ତା।
ସ୍ୱାମୀଜୀ, ୟା ପୂର୍ବରୁ କେବେ ମାନେ ଆଶ୍ରମରେ ଯୋଉ ରହିଛନ୍ତି, ୟା ପୂର୍ବରୁ କେବେ ଏମିତି ହତ୍ୟା ଧମକ ଥିଲା କି?
ଆମର ଜଣେ ପ୍ରଧାନାଚାର୍ଯ୍ୟକୁ ଏପରି କିଏ ଜଣେ ଦେଇଥିଲା, ଯେଉଁଟାକି ଫଲ୍ସ ବାହାରିଲା। ଆମରି କିଛି ଲୋକ ଲୋଭରେ ଲୋଭବଶବର୍ତ୍ତୀ କରାଇଥିଲେ।
ପ୍ରଥମ ବଡ଼ ଝିଅକୁ ସେ ଧରିକିରି ଆସିଲେ ଆଶ୍ରମ ପ୍ରତିଷ୍ଠା କରିବାରେ ଲୋକନାଥ ବୋଲିକିରି କହିକିରି ଆଣିଲେ। ସେଇ ଦୃଷ୍ଟିରୁ ଆଶ୍ରମ ପ୍ରତି ମୋର ବହୁତ ଶ୍ରଦ୍ଧା ଅଛି। ଇଏ ଜୀବନ ପୁରୀ ଇଏ ଆସିକରି ଯେଉଁ ଆଶ୍ରମର ଉନ୍ନତି ପାଇଁ ବୋଲି ବହୁତ ଚେଷ୍ଟା କରିଛନ୍ତି। ଯେଉଁ କନ୍ୟା ଶିକ୍ଷିତ ହେଲେ ହିଁ ଏ ସମାଜର ଉନ୍ନତି ହେବ ବୋଲି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ଯେଉଁ ସୁଚିନ୍ତିତ ପରିକଳ୍ପନା କରିଥିଲେ, ସେଇଟାକୁ ସାକାର କରିବା ପାଇଁ ବୋଲି ଆମେମାନେ ସେଇଠି ଅଛୁ, ମାନେ ରହିଛୁ ଏବଂ ଏଠି ସେବା କାର୍ଯ୍ୟଟା ବି କରିଚାଲୁଛୁ।
ଯାହା ଆପଣ ସିଧାସଳଖ ଦେଖୁଥିଲେ, କନ୍ଧମାଳ ଜିଲ୍ଲା ଜଲେଶପଟା ଆଶ୍ରମର ମୁଖ୍ୟ ମୁକ୍ତାନନ୍ଦଜୀଙ୍କୁ ଅଜଣା ବ୍ୟକ୍ତିମାନେ ଦୁଇ ଦୁଇ ଥର ଫୋନ୍ କଲ୍ରେ ହତ୍ୟା ଧମକ ଦେଇଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଏସ୍ପି ମଧ୍ୟ ତାଙ୍କୁ ନିର୍ଭୀକ ଭାବରେ ରହିବା ପାଇଁ ମଧ୍ୟ ଯାହା କହିଥିବା ସ୍ୱାମୀଜୀ କହିଛନ୍ତି। କନ୍ଧମାଳ ଜିଲ୍ଲା ଜଲେଶପଟା ଆଶ୍ରମରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ଫୋନ୍ରେ ଧମକ ପରେ ସ୍ୱାମୀ ଜୀବନ ମୁକ୍ତାନନ୍ଦଙ୍କ ସୁରକ୍ଷା ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ। ଏହି ଘଟଣାକୁ ଗୁରୁତର ସହ ନେବାକୁ କହିଛି ଭିଏଚ୍ପି। ଏହି ଧମକକୁ ହାଲକା ଭାବେ ନିଆ ନଯାଉ ଏବଂ ସ୍ୱାମୀଜୀଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଉ। ଫୋନ୍ରେ ଧମକ ଦେଉଥିବା ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସଂଗଠନ ଦାବି କରିଛି।
ଦେଖନ୍ତୁ, ଗତକାଲି ପୂଜ୍ୟ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଙ୍କୁ ଫୋନ ଯୋଗେ ଧମକ ଆସିଥିଲା, ଆଜି ସକାଳେ ମଧ୍ୟ ଆସିଛି। ସେଇ ଆଧାରରେ ଏତଲା ମଧ୍ୟ ଦିଆଗଲା, ଯାହାର ପରିଣାମ ସ୍ୱରୂପ ସେଠି କିଛି ପୋଲିସ ମଧ୍ୟ ନିଯୁକ୍ତି ହେଇଛନ୍ତି, ନିୟୋଜିତ ହେଇଛନ୍ତି। ପୂଜ୍ୟ ସ୍ୱାମୀଜୀଙ୍କୁ ଅତ୍ୟନ୍ତ ସାବଧାନତାର ସହିତ ସୁରକ୍ଷା ଯୋଗାଇବା ସହିତ ଯେଉଁମାନେ ଏଥିପାଇଁ ଦୋଷୀ ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
मेरा उड़ीसा सरकार से निवेदन है कि पूर्व की घटनाएं न दोहराई जाएं, इसको लेकर के सरकार तुरंत जागरूक हो और जो इस प्रकार के दोषी लोग हैं उनको गिरफ्तार करे।
ଆଗକୁ ଦେଖିବା କିଛି ଖବର, ବର୍ତ୍ତମାନ ନେଇଯିବା ଏକ ବ୍ରେକ୍। ଆଇଇଡି ବିସ୍ଫୋରଣ। ମାଥିଲି ବ୍ଲକ ଗୁଗାପଦରରେ ଆଇଇଡି ବିସ୍ଫୋରଣ। ଏହି ବିସ୍ଫୋରଣରେ ଜଣେ ଯବାନ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ବିଏସ୍ଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ହୋଇଛି ବିସ୍ଫୋରଣ। ଆହତ ଯବାନଙ୍କୁ ହେଲିକପ୍ଟର ଯୋଗେ ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତି କରାଯାଉଥିବା ସୂତ୍ରରୁ ଖବର ମିଳିଛି। ତେବେ ଏ ସମ୍ପର୍କରେ ବିଏସ୍ଏଫ୍ ବା ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ମାଲକାନଗିରି ଆଇଇଡି ବିସ୍ଫୋରଣ। ମାଲକାନଗିରିରେ ଆଇଇଡି ବିସ୍ଫୋରଣ। ମାଥିଲି ବ୍ଲକ ଗୁଗାପଦରରେ ଆଇଇଡି ବିସ୍ଫୋରଣ। ଏହି ବିସ୍ଫୋରଣରେ ଜଣେ ଯବାନ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ବିଏସ୍ଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ହୋଇଛି ବିସ୍ଫୋରଣ। ଆହତ ଯବାନଙ୍କୁ ହେଲିକପ୍ଟର ଯୋଗେ ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତି କରାଯାଉଥିବା ସୂତ୍ରରୁ ଖବର ମିଳିଛି। ତେବେ ଏ ସମ୍ପର୍କରେ ବିଏସ୍ଏଫ୍ ବା ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ମାଲକାନଗିରିରେ ଆଇଇଡି ବିସ୍ଫୋରଣ। ମାଥିଲି ବ୍ଲକ ଗୁଗାପଦରରେ ଆଇଇଡି ବିସ୍ଫୋରଣ। ଏହି ବିସ୍ଫୋରଣରେ ଜଣେ ଯବାନ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଭଦ୍ରକ ଟାଉନ ଥାନା ଅଧୀନ ଡଗମୁଣ୍ଡର ଏକ ଘରେ ସେକ୍ସ ରାକେଟ ଅଭିଯୋଗ। ପୋଲିସ ଚଢ଼ାଉ କରି ଘର ଭିତରୁ 4 ଜଣ ମହିଳା ଓ 2 ଜଣ ପୁରୁଷଙ୍କୁ ଧରି ଥାନାରେ ଅଟକ ରଖିଛି। ଗତ ରାତିରେ ଭଦ୍ରକ ଟାଉନ ପୋଲିସର ଏକ ଟିମ୍ ଡଗମୁଣ୍ଡରେ ଅଚାନକ ଭାବେ ଘର ଭିତରେ ଖାନତଲାସୀ କରିଥିଲେ। ତେବେ ଘର ଭିତରେ 4 ଜଣ ମହିଳା ଓ 2 ଜଣ ଯୁବକ ସନ୍ଦେହଜନକ ଭାବେ ଥିଲେ। ଗତ କିଛି ଦିନ ହେବ ସେଠାରେ ଅନୈତିକ କାର୍ଯ୍ୟ ଚାଲୁଥିବା ସ୍ଥାନୀୟ ଲୋକେ ଭଦ୍ରକ ପୋଲିସକୁ ଜଣାଇଥିଲେ। 26ରେ ପୁଣି ଭାରତ ବନ୍ଦ। ଭାରତ ବନ୍ଦ ଡାକରା ଦେଲା ବ୍ୟବସାୟୀ ମହାସଂଘ। ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ଡାକରାକୁ ସଫଳ କରିବାକୁ ଝାରସୁଗୁଡ଼ାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏଥିରେ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନକୁ ଆହ୍ୱାନ ଦେଇଛି ଚାମ୍ବର ଅଫ୍ କମର୍ସ। ଏମାନେ ଅଭିଯୋଗ କରିଛନ୍ତି, କେନ୍ଦ୍ର ସରକାର 2017 ମସିହାରେ ଏକ ଦେଶ ଏକ ଟ୍ୟାକ୍ସ ନାଁରେ ଆଣିଥିବା ଜିଏସ୍ଟିରେ ତ୍ରୁଟି ରହିଛି। ସେଥିଲାଗି ବର୍ତ୍ତମାନ ସୁଦ୍ଧା 937 ଥର ଆଇନରେ ସଂଶୋଧନ ହୋଇସାରିଛି। ଏକ କଠୋର ଆଇନ ଆଣି ସରକାର ବ୍ୟବସାୟୀଙ୍କୁ ରସାତଳକୁ ଠେଲିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛି ବ୍ୟବସାୟୀ ମହାସଂଘ। ଏହାର ପ୍ରତିବାଦରେ ଭାରତ ବନ୍ଦ ଡାକରା ଦେଇଛି। ଆସନ୍ତା 26 ତାରିଖରେ ଝାରସୁଗୁଡ଼ା ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ ହେବ ବୋଲି କହିଛନ୍ତି ମହାସଂଘର ନେତାମାନେ।
ଆଜି ପର୍ଯ୍ୟନ୍ତ କ'ଣ ହେଉଥିଲା, ବ୍ୟାପାରୀ ପାଖକୁ, ବଣିକ ସଂଘ ପାଖକୁ ପାର୍ଟି ଗୁଡ଼ା ଆସୁଥିଲେ, ସେମାନେ ବନ୍ଦ ଡାକରା ଦେଉଥିଲେ, ଆମେମାନେ ତାଙ୍କୁ ସହଯୋଗ କରୁଥିଲୁ। ବନ୍ଦ 12 ଘଣ୍ଟା ପାଇଁ ହେବ, ସକାଳେ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆଉ ବନ୍ଦରେ ଆମେ ଟୁ ହ୍ୱିଲର୍ସ ଆଉ ଥ୍ରୀ ହ୍ୱିଲର୍ସକୁ ଏଲାଉ କରିଛୁ। ତାହା ଛଡ଼ା ବାକି ସବୁ ଟ୍ରାନ୍ସପୋର୍ଟ ଗାଡ଼ି ପ୍ଲସ୍ ପ୍ରାଇଭେଟ୍ ଫୋର୍ ହ୍ୱିଲର ଭେହିକଲ୍ସ ଏଟା ସବୁ ବନ୍ଦ ରହିବ।
ମେମୋରାଣ୍ଡମ୍ ଦେଇଛୁ, ବିରୋଧ ଜଣେଇଛୁ, କିନ୍ତୁ ସରକାର ପ୍ରତିଥର ଟିକସ ଆଇନକୁ ସରଳ କରିବା ନାଁରେ ଜଟିଳ ଜଟିଳ କରୁଛନ୍ତି। ୟା ପୂର୍ବରୁ ମଧ୍ୟ ଆମେ ଅଲ୍ ଇଣ୍ଡିଆ ଓକିଲ ଭାଇମାନେ ସରକାରଙ୍କୁ ବିରୋଧ କରିଥିଲୁ। ସରକାର ଜଷ୍ଟ ଗୋଟେ ଆଂଶିକ ଆଇନ ପରିବର୍ତ୍ତନ କରିଛନ୍ତି ରିଗାର୍ଡିଂ ଅଡିଟ୍ ରିପୋର୍ଟ। ଆମେ ମଧ୍ୟ ସରକାରଙ୍କୁ ଆହୁରି ପରିବର୍ତ୍ତନ କରିବା ପାଇଁ ଅନୁରୋଧ କରିଥିଲୁ, କିନ୍ତୁ ସରକାର ଶୁଣୁନାହାନ୍ତି। ସେଇଥିପାଇଁ ଆଜି ଅଲ୍ ଇଣ୍ଡିଆ ବେପାରୀ ସଂଗଠନ, ଖାଲି ଝାରସୁଗୁଡ଼ାରେ ନୁହେଁ, ସାରା ଭାରତ ବେପାରୀ ସଂଗଠନ ମଧ୍ୟ ସରକାରଙ୍କୁ ଏଇ ଜଟିଳ ଆଇନକୁ ପ୍ରତ୍ୟାହାର କରିବା ପାଇଁ ବା ସରଳୀକରଣ କରିବା ପାଇଁ ଏଇଟା ବିରୋଧ କରୁଛି।
କୋଭିଡ କଟକଣା ଭିତରେ ଆସନ୍ତା 25ରେ ପ୍ରସିଦ୍ଧ ଜୋରନ୍ଦା ମେଳା ହେବ। ଶୂନ୍ୟ ମନ୍ଦିର ଭିତରେ ଏକ ସମୟରେ 50 ଜଣଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ। ସମସ୍ତ ସାଧୁ ସନ୍ଥ ଏବଂ ବ୍ୟବସାୟୀଙ୍କର ହେବ ଆଣ୍ଟିଜେନ୍ ଟେଷ୍ଟ। ବିଶ୍ୱ କଲ୍ୟାଣ ପାଇଁ ମାଘ ଚତୁର୍ଦ୍ଦଶୀ ଓ ଗୁରୁ ପୂର୍ଣ୍ଣିମା 2 ଦିନ ଧରି ମହଣ ମହଣ ଘିଅରେ ଜଳିବ ଝାଡ଼ ଦୀପ।
ଏଥର କୋଭିଡ କଟକଣାରେ ହେବ ପ୍ରସିଦ୍ଧ ଜୋରନ୍ଦା ମେଳା। ହେବନି ଜନସମାଗମ। ଶୂନ୍ୟ ମନ୍ଦିର ଭିତରେ ଏକ ସମୟରେ 50 ଜଣ ଶ୍ରଦ୍ଧାଳୁଙ୍କୁ 10 ମିନିଟ୍ ପାଇଁ ମିଳିବ ପ୍ରବେଶ ସୁଯୋଗ। ଦେଶ ବିଦେଶରୁ ଆସୁଥିବା ସବୁ ସାଧୁସନ୍ଥଙ୍କ ହେବ କୋଭିଡ ଟେଷ୍ଟ। ପଡ଼ିବନି ଦୋଳି କି ଅପେରା। ଭିଡ଼ ମନା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ନୀତି ନିୟମ, ପରମ୍ପରା ଓ ସଂସ୍କୃତିକୁ ନେଇ ଜୋରନ୍ଦା ମେଳା କରାଯିବ। ମହିମା ସନ୍ନ୍ୟାସୀ ଏବଂ ପ୍ରଶାସନର ମିଳିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ନିଷ୍ପତ୍ତି ହେଉଛି ଆମର 3 ତାରିଖ ଯେଉଁ ଫେବୃଆରୀ 3 ତାରିଖ ଯେଉଁ ଆମର କଲେକ୍ଟର ଯେଉଁ ମିଟିଂ ହେଇଥିଲା, ସେଇଟା ଆମର କରାହେଇଛି ଯେ କୋଭିଡ଼ କଟକଣା ଭିତରେ ହିଁ ଜୋରନ୍ଦା ମେଳା ପାଳନ କରାଯିବ। ଆଉ ସମସ୍ତଙ୍କୁ ବି ସତର୍କ କରିଦିଆଯାଇଛି, ସମସ୍ତେ କୋଭିଡ଼ କଟକଣା ଭିତରେ ହିଁ ନିୟମ ପାଳନ କରିକି ମନ୍ଦିର ଭିତରୁ ପ୍ରବେଶ କରିବ ଏବଂ ମାତ୍ର 50 ଜଣ ପାଇଁ ମନ୍ଦିରକୁ ଆଲାଉ କରିବେ। 10 ମିନିଟ୍ ମାତ୍ର ମନ୍ଦିରରେ ରହିବେ, ତାପରେ ପୁଣି ପ୍ରସ୍ଥାନ କରି ପୁଣି 50 ଜଣ ପଶିବେ। ଆଉ
ଏଇ ବର୍ଷ 25 ଏବଂ 26 2 ଦିନ ଝାଡ଼ ଜଳିବ, କିନ୍ତୁ ଶେଷ ଦିନ 27 ତାରିଖ ଦିନ ବି ଝାଡ଼ ଜଳିବ, ଗୋଟେ ଝାଡ଼ ଜଳିବ। କିନ୍ତୁ ଯେଉଁ ଦେଶ ବିଦେଶରୁ ସବୁ ଲୋକ ଆସିବେ, ସବୁ ସାଧୁ ସନ୍ନ୍ୟାସୀ ଏବଂ ଭକ୍ତ ସମସ୍ତେ ଆସିବେ, କୋଭିଡ଼ କଟକଣା ଭିତରେ ଚେକିଂ କରି ଆସିବେ, ନହେଲେ ଏଇଠି ଚେକିଂ ହେବ।
ଆସନ୍ତା 25 ତାରିଖରୁ ଆରମ୍ଭ ହେବ ଜୋରନ୍ଦା ମେଳା। ଏଥିପାଇଁ ଜୋରସୋରରେ ଚାଲିଛି ମନ୍ଦିର ବେଢ଼ା ରଙ୍ଗ କାମ। 3 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ଦେଶ ବିଦେଶରୁ ବହୁ ସାଧୁ ସନ୍ନ୍ୟାସୀ ଯୋଗଦେବେ। 24 ତାରିଖ ସୁଦ୍ଧା ମହିମା ଗାଦିର ସମସ୍ତ ଅନ୍ତେବାସୀ ଓ ବ୍ୟବସାୟୀଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ। ବିଶ୍ୱ କଲ୍ୟାଣ ପାଇଁ ମାଘ ଚତୁର୍ଦ୍ଦଶୀ ଓ ଗୁରୁ ପୂର୍ଣ୍ଣିମା 2 ଦିନ ଧରି ମହଣ ମହଣ ଘିଅରେ ଝାଡ଼ଦୀପ ଜଳିବ।
କୋଭିଡ କଟକଣା ତା ବାଟରେ ଯିବ, ମେଳା ତା ବାଟରେ ଯିବ, ଆଉ କ'ଣ? ହଁ, କେହି କାହାକୁ ପ୍ରତିବନ୍ଧକ କରିବେନି। କ'ଣ ଉଦ୍ଦେଶ୍ୟ? ବ୍ରହ୍ମାଣ୍ଡର ମଙ୍ଗଳ ପାଇଁକି ହୁଏ କାର୍ଯ୍ୟକ୍ରମ, ଯାହା ହୁଏ ଏ ଜଗତ ଭଗତର ମଙ୍ଗଳ ପାଇଁକି କାର୍ଯ୍ୟ ହୁଏ। ଆଉ
ତ ଏଥିରେ ଆମେ ରେଷ୍ଟ୍ରିକ୍ସନ୍ ରଖିଛୁ। ଏ ବର୍ଷ ଆମେ ଯାତ୍ରା ହେବ ନାହିଁ, ଆପଣଙ୍କର ଯେଉଁଟା ଅପେରା ହୁଏ, ଆପଣଙ୍କର ସିନେମା ହେବନି, କଣ୍ଢେଇ ନାଚ ହେବନି। ଯେଉଁଠି ଆପଣଙ୍କ ଲୋକଙ୍କର ଗହଳି ହୁଏ ତାକୁ ଆମେ ରେଷ୍ଟ୍ରିକ୍ସନ୍ କରିଛୁ। ଆଉ କିଛି ପାଖ ପଡ଼ିଶା ଜିଲ୍ଲାରୁ ଯେଉଁମାନଙ୍କର ଦୋକାନ ବଜାର ଆମର ଆ ଉପରେ ନିର୍ଭରଶୀଳ ଥାନ୍ତି, ସେଭଳିଆ ଦୋକାନକୁ ଆମେ ଆଲାଉ କରୁଛୁ।
ହାତରେ ସମୟ କମ୍ ଥିବାରୁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ମହିମା ସନ୍ନ୍ୟାସୀ ଓ ପ୍ରଶାସନ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଆମେ ଆପଣଙ୍କୁ ଆମର ଖାସ୍ କାର୍ଯ୍ୟକ୍ରମ ବାଇଜୁସ୍ ୟଙ୍ଗ ଜିନିୟସରେ ଭେଟାଇଲୁ ୟଙ୍ଗ ଜିନିୟସ୍ ଭାରତର ସବୁଠୁ କମ୍ ବୟସର ଜାତୀୟ ସୁଟିଂ ଚାମ୍ପିଅନସିପ୍ ଅଭିନବଙ୍କୁ। ଆସନ୍ତୁ ଦେଖିବା ଏହି କାର୍ଯ୍ୟକ୍ରମକୁ ଆସିବା ପରେ ଅଭିନବଙ୍କ କ'ଣ ରହିଥିଲା ଅନୁଭବ।
ବାଇଜୁସ୍ यंग जीनियस में हम मिले एक ऐसे करिश्माई बच्चे से जिनका आईक्यू 180 से ऊपर है, वो अभी सिर्फ 6 साल की उम्र में। आइए उनसे पूछते हैं कि उन्हें बायजूस यंग जीनियस का मंच कैसा लगा। ऋषि शिव प्रसन्ना हमारे साथ हैं। ऋषि, How are you?
Hi. I'm fine. How are you?
Very, very fine. Did you enjoy coming on Byju's Young Genius?
I enjoyed meeting with you.
You enjoyed meeting with me?
Yes.
What are you busy doing these days?
I was working on a periodic table videos.
Okay, tell me, what did you like the most?
I like being on the stage.
What did you enjoy most in the conversation?
I enjoyed the part when we tried out the IQ test app.
Ah, correct. Rishi, I wish you all the very, very best.
Thank you.
Subarnapur ଜିଲ୍ଲା କୋଟସମଲାଇର ତ୍ରିକୁଟ କନ୍ଦର କାହିଁ କେତେ ଦିନରୁ ପାତାଳୀ ଶ୍ରୀକ୍ଷେତ୍ର ଭାବରେ ପରିଚୟ ପାଇଛି, ଯେଉଁ ପୀଠରେ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ନିଜର ଗୁପ୍ତ ଲୀଳା କରିଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପୀଠରେ ଚାଲିଥିବା ପାତାଳୀ ମହୋତ୍ସବ ଉଦଯାପିତ ହୋଇଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା କୋଟସମଲାଇଠାରେ ଚାଲିଥିବା ପାତାଳୀ ଶ୍ରୀକ୍ଷେତ୍ର ମହୋତ୍ସବ ଶେଷ ହୋଇଛି। ଏହି ଆଧ୍ୟାତ୍ମିକ ମହୋତ୍ସବ ଦୀର୍ଘ 7 ଦିନ ଧରି ଚାଲିଥିବା ବେଳେ ପ୍ରତିଦିନ ଶ୍ରଦ୍ଧାଳୁ ଏହି ପୀଠରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଆନନ୍ଦ ବଜାରରେ ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦ ପାଇ ମହୋତ୍ସବରେ ନିଜକୁ ହଜେଇ ଦେଇଥିଲେ ହଜାର ହଜାର ଭକ୍ତ ଓ ପର୍ଯ୍ୟଟକ। ଏହି ପୀଠରେ ଜଗନ୍ନାଥଙ୍କର ଭାଇ ଭଉଣୀଙ୍କ ସହିତ ଗୁପ୍ତ ଲୀଳା କରିଥିବାରୁ ବର୍ଷର ସବୁ ସମୟରେ ଏଠାକୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ।
ବିଶେଷ କରି ରଥଯାତ୍ରା ଓ ପାତାଳୀ ଶ୍ରୀକ୍ଷେତ୍ର ମହୋତ୍ସବରେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ପହଞ୍ଚି ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଥାନ୍ତି।
ଜଗନ୍ନାଥ ଏ ଜାଗାରେ 144 ବର୍ଷ ଧରି ପାତାଳି ହେଇଥିଲେ ବୋଲି ମାଦଳା ପାଞ୍ଜିରେ ବର୍ଣ୍ଣିତ ଅଛି। ଆଉ ସେଥିର୍ଲାଗି ଭକ୍ତମାନେ ଆସୁଛନ୍, ନାମ କୀର୍ତ୍ତନ ଚାଲିଛେ। ଆଉ ଏ ଜାଗାରେ ଛୋଟ ଗୋଟେ ପାର୍କ ଏବେ ଯେ ସେ ପାର୍କରେ ସେ ଛୋଟ ଛୁଆମାନେ ଦୋଲି ଖେଲୁଛନ୍, ଇଏ ଆନନ୍ଦର ମଜା ନଉଛନ୍। ଆଉ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ସମାଗମ ହଉଛନ୍ ଜାଗାରେ।
ଏଇଟା ଆରମ୍ଭ ହେଇଛି 16 ବର୍ଷ ହେଲା। ଗଜପତି ମହାରାଜ ଆସିକରି ଆରମ୍ଭ କରିଛନ୍। ପୁରୀ ରୀତିନୀତି ହିସାବରେ ଜଗନ୍ନାଥଙ୍କର ପୂଜା ବି ହେଉଛି। ଆଉ ସେନେ ଜଗନ୍ନାଥଙ୍କ ପାଖରେ ସପ୍ତାହ ହେଉଛି। ଏନେ କଳସ ଅଧିବାସ କରି ମହୋତ୍ସବର କୀର୍ତ୍ତନ ଚାଲିଛି ଆଉ ଯଜ୍ଞ ବି ଚାଲିଛି। ଆଉ ଯଜ୍ଞ ପ୍ରତି ପ୍ରହରରେ ହବନ ହେଉଛି, ପ୍ରହର ଭୋଗ ଲାଗୁଛି।
ଖାଲି ଶ୍ରୀଜଗନ୍ନାଥଙ୍କ ଦର୍ଶନ ନୁହେଁ, ଶ୍ରଦ୍ଧାଳୁମାନେ ଏହି ପୀଠର ସୌନ୍ଦର୍ଯ୍ୟକୁ ବି ଉପଭୋଗ କରିଛନ୍ତି। ଘନ ଜଙ୍ଗଲ ଭିତରେ ସୁଉଚ୍ଚ ପାହାଡ଼ରେ ଶ୍ରୀଜଗନ୍ନାଥଙ୍କ ଗୁପ୍ତ ଲୀଳା କରିଥିବା ତ୍ରିକୁଟ କନ୍ଦର ବି ବୁଲି ଦେଖିଛନ୍ତି ଭକ୍ତଗଣ। ଏଥର ପାତାଳୀ ଶ୍ରୀକ୍ଷେତ୍ର ମହୋତ୍ସବ ବେଳାରେ ସକାଳ ସଞ୍ଜ ଆରତୀ ଦର୍ଶନ, ନାମଯଜ୍ଞ ଓ ପୁରାଣ ପାଠ ଆଦିରେ ଶ୍ରଦ୍ଧାଳୁମାନେ ନିଜକୁ ସାମିଲ କରି ପୁଣ୍ୟ ଅର୍ଜନ କରିଥିବା କହିଛନ୍ତି।
ଏଇ ଜାଗାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ବେଶ ଦର୍ଶନ କରବାର ସୁବିଧା ଅଛି। 56 ପ୍ରହରୀ ନାମଯଜ୍ଞ, ଅଖଣ୍ଡ ଘୃତଯଜ୍ଞ, ଭାଗବତ ସପ୍ତାହ ପାରାୟଣ, ପ୍ରବଚନ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ରକ୍ତଦାନ ଶିବିର, ଯୋଗ ଶିବିର ଭଳିଆ ଅନେକ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ପାତାଳୀ ଶ୍ରୀକ୍ଷେତ୍ର ପାତାଳୀ ମହୋତ୍ସବରେ ଅନୁଷ୍ଠିତ ହେଉଛି।
ଶ୍ରୀ ଜଗନ୍ନାଥଙ୍କର ଅନ୍ୟତମ ଲୀଳାକ୍ଷେତ୍ର ଭାବେ ଏହି ପାବନ କ୍ଷେତ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ରଖିଛି। ସବୁ ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ ଏଠାକୁ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଉଦ୍ଘାଟିତ ହୋଇଛି 17ତମ ଅନ୍ତର୍ଜାତୀୟ ମେଗା ବାଣିଜ୍ୟ ମେଳା। CREDAI, Bhubaneswar Utkal Chamber of Commerce and Industry, Bengal Chamber of କମର୍ସର ମିଳିତ ଆନୁକୂଲ୍ୟରେ ଜନତା ମଇଦାନଠାରେ ଆୟୋଜିତ ଏହି ମେଳାକୁ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଥିଲେ। ମେଳା ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ 12ଟାରୁ 8ଟା ପର୍ଯ୍ୟନ୍ତ ଚାଲିବ ଏହି ମେଳା। ଏହି ପ୍ରଦର୍ଶନୀରେ ବିଭିନ୍ନ ରିଏଲ୍ ଇଷ୍ଟେଟ୍ ଡେଭଲପର୍ସ ସେମାନଙ୍କର ପ୍ରକଳ୍ପ ପ୍ରଦର୍ଶନ କରିବେ। ଏହା ବାଦ ରିଏଲ୍ ଇଷ୍ଟେଟ୍ ସମ୍ବନ୍ଧିତ ଅନ୍ୟ ଉପକରଣ କମ୍ପାନୀ ଭାଗ ନେଇ ସେମାନଙ୍କର ସାମଗ୍ରୀ ପ୍ରଦର୍ଶିତ କରିଛନ୍ତି। ଚଳିତ ବର୍ଷ ମେଳାରେ 250ଟି ଷ୍ଟଲ୍ ଭାଗ ନେଇଥିବା ବେଳେ 9ଟି ଦେଶ ଓ ଭାରତର 19ଟି ରାଜ୍ୟ ଅଂଶଗ୍ରହଣ କରିଛନ୍ତି। ମେଳାରେ ଘରକରଣା ଜିନିଷଠାରୁ ଆରମ୍ଭ କରି ଅନ୍ତର୍ଜାତୀୟ ସ୍ତରର ପ୍ରାୟ 50,000 ସାମଗ୍ରୀ ପ୍ରଦର୍ଶିତ କରାଯିବ।
ଆପଣ ଗୋଟେ ବିଲ୍ଡରର ଗୋଟେ ଜାଗା କିଣିକି ଘର କରିକି ଘରର ଇଣ୍ଟେରିୟର, ଘରର ଫର୍ଣ୍ଣିଚର, ଘରର ହୋମ୍ ଡେକୋରେସନ୍ ପାଇଁ ଯାହା ବି ଦରକାର ସବୁକିଛି ଏଠି ଆଭେଲେବୁଲ୍ ରହିଛି। ଇଏ କେବଳ ଏଠି କିଣା ବିକା ପାଇଁ ଏ ବ୍ୟବସ୍ଥା ନୁହେଁ, ଫ୍ୟୁଚରରେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ସେମାନଙ୍କର ଫ୍ୟୁଚରରେ କେମିତି ଆହୁରି ଅଧିକ ବିଜନେସ୍ ହେଇପାରିବ, ସେଇଟା ହେଉଛି ଲକ୍ଷ୍ୟ।
କାଢ଼ା ହେଉ କି କୌଣସି ଉପଚାର, କୋରୋନା ସମୟରେ ଆୟୁର୍ବେଦ ବଡ଼ ପ୍ରତିଷେଧକ ଭାବେ କାମ କରିଛି। ସେଥିପାଇଁ ଆୟୁର୍ବେଦର ଏବେ ଚାହିଦା ବଢ଼ିଛି। ଭୁବନେଶ୍ୱରରେ ଥିବା ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟରେ ମଧ୍ୟ ଭିଡ଼ ଆରମ୍ଭ ହେଲାଣି। ଏଲୋପାଥି ଓ ହୋମିଓପାଥି ଅପେକ୍ଷା ଧୀରେ ଧୀରେ ଆୟୁର୍ବେଦିକ ପ୍ରତି ଲୋକଙ୍କ ରୁଚି ବଢ଼ୁଥିବା କହିଛନ୍ତି ଡାକ୍ତର ଚିତ୍ତରଞ୍ଜନ ବେହେରା।
ଆମର ଏଠି ମୁଖ୍ୟତଃ ହେଲା ମେଡ଼ିସିନ ଉପରେ ଆମେ ଦେଖୁଛୁ, ଯେଉଁଗୁଡ଼ାକ ବାତ ରୋଗ ଉପରେ ଆମେ ସେଗୁଡ଼ା ବେଶୀ ଆମେ ପାଉଛୁ ଏବଂ ସ୍କିନ୍ ଡିଜିଜ୍ କେସ୍ ଗୁଡ଼ା ପାଉଛୁ ଆମେ। ଏବଂ ଲୋକଙ୍କର ଚାହିଦା ବଢ଼ିଛି, ଆୟୁର୍ବେଦିକ ପ୍ରତି ଲୋକମାନଙ୍କର ଆଗ୍ରହ ବଢ଼ିଛି ଏବଂ ଆଗାମୀ ଦିନରେ ଏହି ସଂଖ୍ୟା ଆହୁରି ବଢ଼ିବ ଏବଂ ସରକାର ସେଥିପାଇଁ ବେଶୀ ଆମକୁ ଇମ୍ପୋର୍ଟାନ୍ସ ଦିଆହେଉଛି ଏବଂ ସମସ୍ତ ପ୍ରକାର ମେଡ଼ିସିନ ବି ସରକାର ଯୋଗାଇ ଦେଇଛନ୍ତି, ଆମ ପାଖରେ ଅଛି। ଆମେ ଲୋକଙ୍କୁ ଫ୍ରି ଅଫ୍ କଷ୍ଟ ବି ଔଷଧ ବି ଦେଉଛୁ ଆମେ।
ସମୟ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।